ଲୋୟର ସୁକତେଲ ବିସ୍ଥାପିତଙ୍କର ରାସ୍ତାରୋକ। ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ଚୁଡାପାଲି ଠାରେ ଗତକାଲି ଲୋୟର ସୁକତେଲ ବିସ୍ଥାପିତମାନେ ବଲାଙ୍ଗୀର ପାଟଣାଗଡ଼ ମୁଖ୍ୟ ରାସ୍ତାକୁ ଅବରୋଧ କରି ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଯାତ୍ରା ଅବ୍ୟାହତ ରହିଥିଲା। ବିସ୍ଥାପିତଙ୍କର କହିବା ଅନୁସାରେ ପ୍ରଶାସନ ତରଫରୁ ତୁରନ୍ତ ଗାଁ ଛାଡିବାକୁ କୁହାଯାଉଥିବା ବେଳେ ଆଉ ମାସେ କାଳ ସମୟ ବଢାଇବା ଦାବିରେ ଗତକାଲି ରାସ୍ତାରୋକ କରାଯାଇଥିଲା। ଘଟଣାସ୍ଥଳରେ ବଲାଙ୍ଗୀର ସଦର ପୋଲିସ ପହଞ୍ଚି ବୁଝାସୁଝା କରୁଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ସମ୍ଭବ ଓଡିଆ ଟିଭି।